ନମସ୍କାର, ଜଗନ୍ନାଥ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଚନ୍ଦନ ଶ୍ରୀ ମହାପାତ୍ର। ଆଜିର ଅନୁଚିନ୍ତା: ଅର୍ଥ ନଥିଲେ ମଣିଷ ଭଗବାନଙ୍କୁ ଡାକେ, ଆଉ ଅତ୍ୟଧିକ ଅର୍ଥ ହୋଇଗଲା ପରେ ସେଇ ମଣିଷ ନିଜକୁ ଭଗବାନ ବୋଲି ଭାବେ। ଆଜ୍ଞା ହଁ, ଇଏ ତ ଆମ ମଣିଷ ଜୀବନର ଗୋଟେ ଏଭଳି ଧାରା। କିଛି ନଥିଲା ଠିକ୍ ଅଛି, ଯେତେବେଳେ ଅସୁବିଧା ପଡ଼େ ସେତେବେଳେ ଭଗବାନଙ୍କ ପାଖକୁ ଡାକେ। ଆଜ୍ଞା, ଏଇଟା ଠିକ୍ ନୁହଁ। ଆପଣମାନେ ଯେତେବେଳେ ସୁବିଧା ଏବଂ ଅସୁବିଧା ସମୟରେ ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ଆପଣଙ୍କ ଡାକ ନିଶ୍ଚିତ ଶୁଣିବେ। ବିପଦ ବେଳେ କେବଳ ଆମେ ଯାଇ ଭଗବାନଙ୍କୁ ଶରଣାପନ୍ନ ହେବା, ଏଇଟା ଠିକ୍ ନୁହନ୍ତି ଆଜ୍ଞା। ସୁଖ ଦୁଃଖ, ଭଲ ମନ୍ଦ, ଏସବୁ ଜୀବନର ଗୋଟେ ଢାଞ୍ଚା, ଚଳିବାର ଏକ ମାର୍ଗ। ତାକୁ ଆପଣମାନେ ଖାପ ଖୁଆଇ ଚଳନ୍ତୁ, ଭଗବାନଙ୍କର କୃପା ନିଶ୍ଚିତ ହେବ ଏବଂ ଆପଣମାନେ ନିଶ୍ଚିତ ଭଲରେ ରହିବେ। ଏ ଚିରନ୍ତନ ସତ୍ୟ। ଆପଣମାନଙ୍କୁ ଗୋଟିଏ କଥା କହିବି।